ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ତପସ୍ୱିନୀ ମହାପାତ୍ର ଏଣ୍ଟରଟେନ୍ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏଣ୍ଟରଟେନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ଜାଣିବା ଏ ସପ୍ତାହଟି ସେପ୍ଟେମ୍ବର 12 ତାରିଖରୁ ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣମାନଙ୍କର କିପରି କଟିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ସେପ୍ଟେମ୍ବର 14 ତାରିଖ ରବିବାର ଦୁର୍ଗା ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ଷୋଡ଼ଶ ଦିନାତ୍ମକ ପୂଜାରମ୍ଭ, ପୁଅ ଜିଅନ୍ତିଆ ଓଷା। ସେପ୍ଟେମ୍ବର 17 ତାରିଖ ବୁଧବାର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଇନ୍ଦିରା ଏକାଦଶୀ ଉପବାସ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ ଜନ୍ମିତ 12ଟି ରାଶିର ବ୍ୟକ୍ତିମାନଙ୍କର କିପରି କଟିବ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଗୁପ୍ତ ଶତ୍ରୁ ଭୟ ମନକୁ ବ୍ୟତିବ୍ୟସ୍ତ କରାଇବ। ପରିବାରରେ ମତପାର୍ଥକ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗ୍ରାମ ଦେବତୀଙ୍କ ପାଖରେ 7ଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଏ ସପ୍ତାହଟି ଆପଣମାନଙ୍କର ଭଲରେ ଦିନଗୁଡ଼ିକ ଅତିବାହିତ ହେବ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ଆଶା କରୁଥିବା ଦିଗରୁ ହଠାତ୍ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଯାନବାହନ କ୍ରୟ କରିପାରନ୍ତି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ମାଲି ମକଦ୍ଦମାର ଭୟ ରହିଛି। କାର୍ଯ୍ୟକୁ ବାଦାନୁବାଦ ଭିତରେ ସମୟ ଅତିବାହିତ ହେବ। ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷ ଦେଖାଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ତୁଳସୀ ଚଉରା ମୂଳରେ ଜଳ ପ୍ରଦାନ କରନ୍ତୁ ଏବଂ ତୁଳସୀ ମୂଳର ମାଟି ମଥାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ମାଲି ମକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ବ୍ୟବସାୟୀମାନେ ଜଗି ରଖି ଚଳିବା ଭଲ ହେବ। ବ୍ୟବସାୟରେ କ୍ଷତି ଦେଖାଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ୱେତ ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଲାଭ କରିବେ। ବନ୍ଧୁ ଦର୍ଶନର ସୁଯୋଗ ରହିଛି। ବହୁଦିନର ପ୍ରତୀକ୍ଷିତ ଶୁଭ ଖବରଟି ପାଇ ଆନନ୍ଦିତ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ବେଲଗଛ ମୂଳେ ରକ୍ତଚନ୍ଦନ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ବୃଥା ଭ୍ରମଣ, ଶାରୀରିକ ଅସୁସ୍ଥତା, ମାନସିକ କ୍ଲେଶ ମନକୁ ଭାରାକ୍ରାନ୍ତ କରାଇବ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ଆଚରଣ କରିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଝଡ଼ଝଞ୍ଜା ଦେଖା ଦେଇପାରେ। ସାମାଜିକ ଓ ରାଜନୈତିକ ସମ୍ମାନ କ୍ଷୁଣ୍ଣ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗୋମାତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା ଦେଖା ଦେଇପାରେ। କୌଣସି କାର୍ଯ୍ୟ ପ୍ରତି ସ୍ପୃହା ରହିବ ନାହିଁ। ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଧଳା ରଙ୍ଗର ରୁମାଲଟିଏ ସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାଫଳରେ ମନ ପ୍ରଫୁଲ୍ଲ ରହିବ। ଲକ୍ଷ୍ୟସ୍ଥଳରେ ଅଗ୍ରସର ହୋଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ପରିବାରରେ ହସଖୁସିର ମାହୋଲ ଦେଖାଦେବ। କୌଣସି ଅନୁଷ୍ଠାନର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି।
ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। 7ଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ବହୁଦିନର ଆଶା ଆକାଂକ୍ଷା ପୂରଣ ହେବ। ମାଲିମକଦ୍ଦମାରେ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ଧନ, ଜନ, ମାନ, ସମ୍ମାନ ଲାଭ କରିବେ। ଗୁପ୍ତ ଶତ୍ରୁମାନେ ପରାଜୟ ଅନୁଭବ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ସ୍ନାନ ଜଳରେ କିଛି ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଆର୍ଥିକ ଚିନ୍ତା, କାର୍ଯ୍ୟରେ ବିଳମ୍ବ ମନକୁ ବ୍ୟତିବ୍ୟସ୍ତ କରାଇବ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଦିଗରେ ନିନ୍ଦା ଅପନିନ୍ଦା ସହିବାକୁ ପଡ଼ିପାରେ। ନିଜର ଲୋକମାନେ ବିଶ୍ୱାସଘାତକତା ଆଚରଣ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କୌଣସି ଅସହାୟ ଭିକ୍ଷୁକକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ତେଣୁ ଜଗି ରଖି ଚଳନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖା ଦେଇପାରେ। ଏପରିକି ମାଲିମକଦ୍ଦମାର ଭୟ ମଧ୍ୟ ରହିଛି। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦ ଦେଖା ଦେଇପାରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ଗମ୍ ଗଣପତୟ ନମ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଶାରୀରିକ ଓ ମାନସିକ ଅଭିବୃଦ୍ଧି ଘଟିବ। କୌଣସି ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିପାରନ୍ତି। ମହିଳାମାନେ ନିଜ ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ 7ଟି ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଦେଖାହେବା ଆସନ୍ତା ସପ୍ତାହର ରାଶିଫଳ କାର୍ଯ୍ୟକ୍ରମରେ। ଆପଣଙ୍କର ଦିନଗୁଡ଼ିକ ମଙ୍ଗଳମୟ ହେଉ। ଜଗତଜନନୀ ମା ଚର୍ଚ୍ଚିକା ଆପଣଙ୍କୁ ସହାୟ ହୁଅନ୍ତୁ। ରହୁଛି, ନମସ୍କାର।